ସାରା ବିଶ୍ୱରେ ସୁନା ଦର ବଢ଼ିବା ଏବଂ ଭାରତର ଆମଦାନୀ କର ବୃଦ୍ଧି ଯୋଗୁଁ ଦେଶରେ ବେଆଇନ ସୁନା କାରବାର ବୃଦ୍ଧି ପାଇବାରେ ଲାଗିଛି। ବର୍ଷରେ ମଧ୍ୟରେ ଦେଶରୁ 40 କ୍ୱିଣ୍ଟାଲ ସୁନା ଜବତ କରାଯାଇଛି। ଏଥିରୁ 63% ସୁନା ବିମାନ ବନ୍ଦରରୁ ଜବତ ହୋଇଛି। ଏପ୍ରିଲ 2022ରୁ ଫେବୃଆରୀ 2023 ମଧ୍ୟରେ ରାଜସ୍ୱ ଗୁଇନ୍ଦା ବିଭାଗ ଏବଂ କଷ୍ଟମ ବିଭାଗ ଏହି ସୁନା ଜବତ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏହି କାରବାର ପଛରେ ବିମାନ କର୍ମଚାରୀ ଏବଂ ଅଫିସରଙ୍କର ମଧ୍ୟ ହାତ ରହୁଛି। ଏହି କାରବାରରେ ସମ୍ପୃକ୍ତ 29 ବିମାନ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। 81 କିଲୋ ସୁନା ଏୟାରଲାଇନ୍ କ୍ରିଉ କେବିନ୍ରୁ ଜବତ ହୋଇଛି। ବର୍ଷକରେ 40 କ୍ୱିଣ୍ଟାଲ ସୁନା ଜବତ ଚୋରି ପଛରେ ବିମାନ କର୍ମଚାରୀ ରହିଛନ୍ତି। ତେବେ ଏପ୍ରିଲ 2022ରୁ ଫେବୃଆରୀ 2023 ମଧ୍ୟରେ 40 କ୍ୱିଣ୍ଟାଲ ସୁନା ଜବତ ହୋଇଥିବା ଜଣାପଡ଼ିଛି। ରାଜସ୍ୱ ଗୁଇନ୍ଦା ବିଭାଗ ଏବଂ କଷ୍ଟମ ବିଭାଗ ହାତରେ ଧରାପଡ଼ିଛନ୍ତି। ତ ଚୋରି ପଛରେ ବିମାନ କର୍ମଚାରୀଙ୍କର ହାତ ରହିଥିବା ନେଇ ମଧ୍ୟ ଜଣାପଡ଼ିଛି। 29 ବିମାନ କର୍ମଚାରୀ ଏ ଘଟଣାରେ ଗିରଫ ହୋଇଛନ୍ତି। ଚେନ୍ନାଇରେ ସର୍ବାଧିକ ବିମାନ ବନ୍ଦର କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ମଧ୍ୟ ସୂଚନା ରହିଛି। 2022ରୁ 23ରେ ପ୍ରଥମ 11 ମାସରେ 4000 କିଲୋ ସୁନା ଜବତ ହୋଇଛି। ସେଥିରୁ 63% ସୁନା ବିମାନ ବନ୍ଦରରୁ ଜବତ କରାଯାଇଛି। ଗତ 4 ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ ସୁନା ମଧ୍ୟ ଜବତ ହୋଇଛି। ମୁମ୍ବାଇ ବିମାନ ବନ୍ଦରରୁ ସର୍ବାଧିକ 604.5 କିଲୋ ସୁନା ଜବତ ହୋଇଛି। ଦିଲ୍ଲୀ ବିମାନ ବନ୍ଦରରୁ 374.5 କିଲୋ ସୁନା ମଧ୍ୟ ଜବତ ହୋଇଛି। ତେବେ କାଲିକଟ ବିମାନ ବନ୍ଦରରୁ 291.3 କିଲୋ ସୁନା ଜବତ ହୋଇଛି। ସେହିପରି କୋଚିନ୍ ବିମାନ ବନ୍ଦରରୁ 154.5 କିଲୋ ସୁନା ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। ହାଇଦ୍ରାବାଦ ବିମାନ ବନ୍ଦରରୁ 124.3 କିଲୋ ସୁନା ଜବତ ହୋଇଛି। ଆମଦାନୀ କର ବଢ଼ିବା ସହ ଚୋରା ସୁନା କାରବାର ମଧ୍ୟ ବଢ଼ୁଛି। କର ବୃଦ୍ଧି ଯୋଗୁଁ ଦେଶରେ 24% କମିଛି ସୁନା ଆମଦାନୀ। ହେଲେ ଚୋରା ରୂପା କାରବାର 2021ରୁ 22 ବର୍ଷ ଅପେକ୍ଷା କମିଛି। 2021ରୁ 22ରେ 5 କ୍ୱିଣ୍ଟାଲ ସୁନା ଜବତ ହୋଇଥିଲା। 2022ରୁ 23ରେ ମାତ୍ର 450 କିଲୋ ରୂପା ଜବତ ହୋଇଛି।